କାଳବୈଶାଖୀ ତାଣ୍ଡବ ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ, କାଳବୈଶାଖୀର ତାଣ୍ଡବ ଆମେ ଦେଖିଥିଲେ। ପ୍ରବଳ ଝଡ଼ ସହିତ ପ୍ରବଳ ବର୍ଷା ହୋଇଛି, ଏଥିସହିତ ପ୍ରବଳ ଧୂଳିଝଡ଼ ମଧ୍ୟ ହୋଇଛି। ଦିନରେ ପ୍ରବଳ ଗୁଳୁଗୁଳି ପରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ମିଳିଛି। ବିଭିନ୍ନ ସ୍ଥାନରୁ ଚିତ୍ର, ଖାସ କରି ଟ୍ୱିନ୍ ସିଟିରେ ଏ ପ୍ରକାର ଦୃଶ୍ୟ ଆମେ ଦେଖିଥିଲେ ଏବଂ କିଛି ସମୟ ପାଇଁ କାଳବୈଶାଖୀର ରାଜୁତି ଦେଖିବାକୁ ମିଳିଥିଲା। ଟ୍ୱିନ୍ ସିଟି କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବର୍ଷା ଯେମିତି, ପବନ ଯେମିତି, ଘଡ଼ଘଡ଼ି ସେମିତି ହେଉଥିଲା ଏବଂ ଲୋକେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି ଏଇଥିପାଇଁ ଯେହେତୁ ଗରମ ଅନୁଭୂତି ହେଉଥିଲା, ଗୁଳୁଗୁଳି ଅନୁଭୂତି ହେଉଥିଲା। ଇଏ କାଳବୈଶାଖୀ ଟିକେ ଆଶ୍ୱସ୍ତି ଆଣିଛି, ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ମିଳିଛି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଥିଲା ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ। ଅରୁନ୍ଧତୀ ମଲ୍ଲିକ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ସେଇ ସମୟର ଚିତ୍ର, ସେଇ ସମୟର ଦୃଶ୍ୟ କିଭଳି ରହିଥିଲା ଯେତେବେଳେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଥିଲା? ବର୍ଷା ଯେମିତି, ଘଡ଼ଘଡ଼ି ସେମିତି, ପବନ ସେମିତି, କେମିତି ଥିଲା ସେଇ ସମୟର ଦୃଶ୍ୟ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆମେ କହିବା ଯେ ଆଜି ଯେଉଁ ସକାଳ ଟାଇମ୍ରେ ବହୁତ ଅସହ୍ୟ ତାତି ଥିଲା, ଗରମ ହେଉଥିଲା, କିନ୍ତୁ ଯଦି ଆମେ ଦେଖିବା ସନ୍ଧ୍ୟାବେଳର କଥା ଦେଖିବା ତ ହଠାତ୍ କିନି ବର୍ଷା ଆସିବା ପୂର୍ବରୁ ହଠାତ୍ କିନି ଧୂଳି ଝଡ଼ ଆରମ୍ଭ ହୋଇଯାଇଥିଲା। ଧୂଳି ଝଡ଼ ସାଙ୍ଗକୁ ପବନ ବହୁତ ଜୋରରେ ଆସିଥିଲା, ଯେଉଁଭଳି ବାତ୍ୟା ହେଲା ଭଳିଆ ଲାଗୁଥିଲା। ରାଜଧାନୀର ବିଭିନ୍ନ ସ୍ଥାନରେ ଯଦି ଦେଖିବା, ପଟିଆ ଅଞ୍ଚଳ କଥା କହିବା, ପ୍ରଶାନ୍ତି ବିହାର କଥା କହିବା, ରାଜଧାନୀର ଯେଉଁ ଉତ୍ତର ଭୁବନେଶ୍ୱର କଥା କହିବା, ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିକି ପଡ଼ିଛି, ଯେଉଁ ଟିଣ ଛପର ଗୁଡ଼ାକ ମଧ୍ୟ ଉଡ଼ି ଯାଇଛି। ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ଧୂଳି ଝଡ଼ ଆରମ୍ଭ ହୋଇଯାଇଥିଲା। ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, ଡରି ଯାଇଥିଲେ କୋଉଠି ନା କୋଉଠି, କାରଣ ଏତେ ଜୋରରେ ଧୂଳି ଝଡ଼ ଆସିଲା, ପୁରା କଳା ହେଇଗଲା ଆକାଶ, ପୁରା ମେଘାଚ୍ଛନ୍ନ ହେଇଗଲା, କଳା ହେଇଗଲା, ବିଜୁଳି ଘଡ଼ଘଡ଼ି ମଧ୍ୟ ଆରମ୍ଭ ହୋଇଗଲା। ତାପରେ ପବନ ଯେଉଁଭଳି ଭାବରେ ବହୁଥିଲା, ବହୁତ ଜୋରରେ ପବନ, ତା ସହିତ ଧୂଳି ଝଡ଼, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲା। ବର୍ଷା ମଧ୍ୟ ହୋଇଛି, ବିଭିନ୍ନ ଜାଗାରେ ଗଛ ମଧ୍ୟ ଭାଙ୍ଗିକି ପଡ଼ି ରହିଛି। ଯଦି ଆମେ କହିବା ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା, ଯେତେବେଳେ ଖରା ସକାଳେ ଲାଗିକି ରହିଥିଲା, ବହୁତ ଜୋର ଅସହ୍ୟ ତାତି ହେଉଥିଲା, ସମସ୍ତେ ଏଇ ଯେଉଁ ବର୍ଷା ହେଲା ପରେ, ଯେଉଁ ଖରା ହେଉଥିଲା, ବର୍ଷା ହେଲା ପରେ ଲୋକମାନେ ଟିକେ ଆଶ୍ୱସ୍ତି ହେଲେ ସତ କଥା, କିନ୍ତୁ ଡରି ମଧ୍ୟ ଯାଇଥିଲେ। ହଠାତ୍ ଯେତେବେଳେ ଧୂଳି ଝଡ଼, ଯେଉଁ କାଳବୈଶାଖୀର ତାଣ୍ଡବ ରଚିଥିଲା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ, ଲୋକମାନେ ଡରି ଯାଇଥିଲେ କୋଉଠି ନା କୋଉଠି, କାଳେ ବାତ୍ୟା ଆସିଗଲା କି, କାରଣ ପବନ, ବିଜୁଳି, ଘଡ଼ଘଡ଼ି ସହିତ ଯେଉଁଭଳି ଭାବରେ ଧୂଳି ଝଡ଼ ମାଡ଼ି ଆସିଲା, ସମସ୍ତଙ୍କ ଭିତରେ ଗୋଟେ ଡର ଆସିଯାଇଥିଲା ବାତ୍ୟା ଆସିଗଲା ବୋଲି। ଯଦି ଆମେ କହିବା ଯେ ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ଗଛ ମଧ୍ୟ ଭାଙ୍ଗିକି ପଡ଼ିଛି ରାସ୍ତା ଉପରେ, ବିଭିନ୍ନ ଜାଗାରେ ଟିଣ ମଧ୍ୟ ଉଡ଼ି ଯାଇଛି, ଯେଉଁ ଟିଣ ଛପର ଯେଉଁଗୁଡ଼ାକ ରହିଛି, ଯେଉଁମାନଙ୍କର ଘରର ଆସବାବପତ୍ର ଯେଉଁମାନେ ବାହାରେ ଯେଉଁଗୁଡ଼ାକର ରହିଥିଲା ସବୁ ସେଗୁଡ଼ାକ ମଧ୍ୟ ଉଡ଼ି ଯାଇଛି, ରାସ୍ତାକୁ ପଳେଇ ଆସିଛି। ଯେଉଁମାନଙ୍କ ରାସ୍ତାଘାଟର ଘର କଥା କହିବା, ବିଭିନ୍ନ ସ୍ଥାନରେ ଆମେ ବି ଅଛୁ ଯେଉଁ ରାଜଧାନୀରେ ବି ଆମେ ଯେଉଁ ଜାଗାରେ ବି ଅଛୁ ଦେଖୁଛୁ, ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଗଛ ଭାଙ୍ଗିକି ପଡ଼ିଛି ରାସ୍ତା ଉପରେ। ଆମେ ଦେଖେଇବା ଆପଣଙ୍କୁ, ଏବେ ଦେଖାଉଛୁ ଚିତ୍ର। ଦେଖନ୍ତୁ, ଏଠି ଆମେ ଯେଉଁ ଅଛୁ ଏଠି ଦେଖନ୍ତୁ, ଡାଳ ମଧ୍ୟ ଭାଙ୍ଗିକି ପଡ଼ିଛି ରାସ୍ତା ଉପରେ, ଡାଳ ମଧ୍ୟ ଭାଙ୍ଗିକି ପଡ଼ିଛି। ସେଭଳି ଭାବରେ ବିଭିନ୍ନ ସ୍ଥାନରେ ଯଦି ଆମେ କହିବା ରାଜଧାନୀର ଯେଉଁଠିକି ଯେଉଁ ଗଛ ଡାଳ ରାସ୍ତା ଉପରେ ଭାଙ୍ଗିକି ପଡ଼ିଛି, ଧୂଳି ଝଡ଼ ହେଇଛି, ଗୋଟେ କାଳବୈଶାଖୀର ତାଣ୍ଡବ ରଚିଥିଲା, କିଛି ସମୟ ପାଇଁ ହେଇଥିଲା, 20 ମିନିଟ୍ 25 ମିନିଟ୍ ପାଖାପାଖି, କିନ୍ତୁ ଯେତିକି ସମୟ ବି ହୋଇଥିଲା ସମସ୍ତେ ଡରି ଯାଇଥିଲେ, ଭାବିଥିଲେ କୋଉଠି ନା କୋଉଠି ହୁଏତ ବାତ୍ୟା ଆସିଗଲା ବୋଲି, କାରଣ ବାତ୍ୟା ଭଳି ପବନ ବହୁଥିଲା। ସେଇଭଳି ଭାବରେ ଯେଉଁ କାଳବୈଶାଖୀର ତାଣ୍ଡବ ରଚିଥିଲା, ତା ସହିତ ପବନ, ଧୂଳି ଝଡ଼ ମଧ୍ୟ ଲାଗିକି ରହିଥିଲା, ଛପର ଉଡ଼ି ଯାଉଥିଲା, ଗଛ ମଧ୍ୟ ରାସ୍ତାରେ ଭାଙ୍ଗିକି ପଡ଼ିଛି। ଅସହ୍ୟ ତାତିରୁ ସାମାନ୍ୟ ଯେଉଁ ଆଶ୍ୱସ୍ତି ମିଳିଛି ସତ,
ତ ଗରମରୁ ଟିକେ ଆଶ୍ୱସ୍ତି ମିଳିଛି ଲୋକଙ୍କୁ, କିନ୍ତୁ ଯେଉଁ 20-25 ମିନିଟ୍ ଧରି ତାଣ୍ଡବ ରଚିଥିଲା କାଳବୈଶାଖୀ, ବର୍ଷା ଯେମିତି, ପବନ ଯେମିତି, ଘଡ଼ଘଡ଼ି ସେମିତି, ଧୂଳି ଝଡ଼, ଲୋକେ ଟିକେ ଭୟଭୀତ ହୋଇଯାଇଛନ୍ତି। ଫେରୁଛୁ ଅରୁନ୍ଧତୀ ଆପଣଙ୍କ ପାଖକୁ, ସୁମନ ରଣା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ସୁମନ, ଇଏ ଗୋଟେ ଅଘୋଷିତ କର୍ଫ୍ୟୁ ଆଣିଥିଲା କିଛି ସମୟ ପାଇଁ କାଳବୈଶାଖୀ ଏବଂ ରାଜୁତି ଆମେ ଦେଖିଲେ କାଳବୈଶାଖୀର ଟ୍ୱିନ୍ ସିଟି କଥା ଯଦି କହିବା, କଟକ କଥା, ଭୁବନେଶ୍ୱର କଥା, ଭୁବନେଶ୍ୱରରେ କିଭଳି ଚିତ୍ର ଦେଖିବାକୁ ମିଳିଥିଲା? କିଛି ଗଛ ଉପୁଡ଼ି ପଡ଼ିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି, ସେମିତି କିଛି ଚିତ୍ର ସାମ୍ନାକୁ ଆସିପାରୁଛି କି ସୁମନ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବେ କାଳବୈଶାଖୀ ପ୍ରଭାବ ଭୁବନେଶ୍ୱର ଦେଖାଇଛି, ତାର କାଳର ଯେଉଁ କଳା ରୂପ ଦେଖିବାକୁ ମିଳିଛି, ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ରୋଡ଼ ବିଶ୍ୱେଶ୍ୱର ବସ୍ତିର ଅଞ୍ଚଳ। ଦେଖନ୍ତୁ, ଏଠି ପୁରା ଅଞ୍ଚଳ, ସବୁ ଅଞ୍ଚଳରେ ଗଛ ଭାଙ୍ଗି ଯାଇଛି ଏବଂ ଯେଉଁ ବସ୍ତି ଅଞ୍ଚଳ ରହିଛି, ବିଶେଷ କରି ବସ୍ତି ଅଞ୍ଚଳରେ ଆପଣ ଦେଖିବେ ଆଜବେଷ୍ଟ ଘର ରହିଥାଏ, ସେ ଆଜବେଷ୍ଟ ଘର ସେମାନଙ୍କର ମଧ୍ୟ କ୍ଷତି ହୋଇଛି, ଯାହା ସ୍ଥାନୀୟ ଲୋକ କହିଛନ୍ତି।
ଏବଂ ତା ସହିତ ଏହି ଅଞ୍ଚଳରେ ଯେଭଳି ଭାବେ ଟ୍ରାଫିକ୍ ସମସ୍ୟା ନ ଉପୁଜେ, ସେଥିଲାଗି ଫାୟାର ଡିପାର୍ଟମେଣ୍ଟ ତରଫରୁ ଦୁଇଟି ଟିମ୍ ମଧ୍ୟ ଆସିଛି ଏବଂ ଫାୟାର ଡିପାର୍ଟମେଣ୍ଟ ଦୁଇଟି ଟିମ୍ ଦୁଇ ପାର୍ଶ୍ୱର ଗଛ ଯେଉଁ ରହିଛି ଭାଙ୍ଗି ପଡ଼ିଛି। ଯେହେତୁ ବହୁତ ଜୋରସେ 40ରୁ 50 କିଲୋ ଘଣ୍ଟା ପ୍ରତି ବେଗରେ ପବନ ବହିଥିଲା, ସେଥିଲାଗି ଯେହେତୁ
ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠି ଅଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏଭଳି ଭାବେ ଇଏ କରାଯାଉଛି। ଆମେ କିଛି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ କଣ କହିବେ ମାଉସୀ, ଏ କେତେବେଳେ ଘଟିଲା, ଆପଣଙ୍କର ସବୁ କଣ କଣ ଅସୁବିଧା ହୋଇଛି?
ଘଟିଲା, ଆପଣଙ୍କର ସବୁ କଣ କଣ ଅସୁବିଧା ହୋଇଛି?
ବହୁତ ଘର ଭାଙ୍ଗି ଯାଇଛି, ଆଜବେଷ୍ଟ ବି ଉଡ଼େଇ ଦେଇଛି। ବହୁତ ଲୋକ ଅସୁବିଧାର ସମ୍ମୁଖୀନ କରନ୍ତି। ଗଛ ଲାଇନ ତାର ଉପରେ ପଡ଼ିଯାଇଛି, ତାର ବି ସବୁ ଛିଡ଼ି ଯାଇଛି, ଖୁଣ୍ଟି ବି ସବୁ ବ୍ୟାଣ୍ଡ ହେଇଯାଇଛି। ଏଇଟାକୁ
କେତେବେଳେ ଏଇଟା କେତେବେଳେ ଘଟିଲା ଘଟା, ମାନେ କେତେବେଳେ ସେ କେତେ ହେଲା?
4ଟାରୁ 4:30 ଭିତରେ ଏଇଟା।
ନିଶ୍ଚିତ ଭାବେ ପ୍ରିୟ, ଆପଣ ଶୁଣିପାରୁଥିବେ ଯେ ସ୍ଥାନୀୟ ବାସିନ୍ଦା କହିବା ଯେ 4ଟାରୁ 4:30 ମଧ୍ୟରେ ଏଭଳି ଭାବେ ଯୋଉ କରାଳ ରୂପ ଦେଖାଇଲା କାଳବୈଶାଖୀ ତାର।
ଯୋଉ କରାଳ ରୂପ ଦେଖାଇଲା କାଳବୈଶାଖୀ ତାର। ଏବଂ ଆମ ସହିତ କିଛି ଆହୁରି ମଧ୍ୟ ଲୋକ ଏଠି ଅଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଅଞ୍ଚଳ ଯେଉଁ ଗଛ ଗୁଡ଼ିକ ରହିଥିଲା ଲାଇନ୍ରେ, ସେଇ ଅଞ୍ଚଳ ପୁରା ଭାଙ୍ଗି ଯାଇଛି। ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ରାଜକୁମାରକୁ କହିବି ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ ଯେ କ୍ୟାମେରାରେ ଜୁମ୍ କରି ଟିକେ ଦେଖିବା ପାଇଁ ଚାହିଁବେ। ଆପଣ ଦେଖିପାରୁଥିବେ, ପୁରା ଅଞ୍ଚଳରେ ପୁରା ଲାଇନ୍ରେ ଯେଉଁ ଗଛ ଗୁଡ଼ାକ ରହିଛି, ସେ ଗଛ ଗୋଟିଏ ପରେ ଗୋଟିଏ ଭାଙ୍ଗି ଯାଇଛି ଏବଂ ଫାୟାର ଡିପାର୍ଟମେଣ୍ଟ ତରଫରୁ ଦୁଇଟି ଟିମ୍ ବର୍ତ୍ତମାନ ଆସି ପହଞ୍ଚିସାରିଛନ୍ତି। ଏହା ସହିତ ବିଦ୍ୟୁତ
ବିଦ୍ୟୁତ ମଧ୍ୟ ପ୍ରବାହ ବନ୍ଦ ରହିଛି, କାରଣ ଲୋକମାନେ ଏଇ ବସ୍ତି ଅଞ୍ଚଳ ଏବଂ କାହାର କିଛି କ୍ଷୟକ୍ଷତି ନ ହବ ଏବଂ କରେଣ୍ଟରେ କିଛି ଆସି କାହାର ପ୍ରାଣହାନି ନ ହବ, ସେଥିଲାଗି ବିଦ୍ୟୁତ ବିଭାଗ ତରଫରୁ ମଧ୍ୟ ଏଇ ଲାଇନରେ ସମସ୍ତ ବିଦ୍ୟୁତ ସରବରାହ ବନ୍ଦ ରଖାଯାଇଛି ଏବଂ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ଆସି ପହଞ୍ଚିଛନ୍ତି ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହେଇଛି ତାହା ଦେଖୁଛନ୍ତି। ଏବଂ ଯେଉଁଭଳି ଭାବେ ଲୋକମାନେ ମଧ୍ୟ ଟ୍ରାଫିକ ସମସ୍ୟା ଯେଭଳି ନ ଉପୁଜେ, ସେଥିଲାଗି ଫାୟାର ଡିପାର୍ଟମେଣ୍ଟ ଦୁଇଟି ଟିମ୍ ଆସି ଦୁଇ ପାର୍ଶ୍ୱ, ରାସ୍ତାର ଦୁଇ ପାର୍ଶ୍ୱରେ ସେମାନେ କାଟୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ଏତେ ବଡ ଗଛ, ଆପଣ ଅନୁମାନ କରିପାରୁଥିବେ ଯେ କେତେ ଜୋରସେ ସେ ପବନ ହୋଇଥିବ। ସେଥିଲାଗି ପୁରା ଅଞ୍ଚଳରେ ଯୋଉ ବଡ ବଡ ଗଛ ରହିଥିଲା ତାହା ମଧ୍ୟ ଭାଙ୍ଗି ଯାଇଛି। ସ୍ଥାନୀୟ ଲୋକମାନଙ୍କର କିଛି ଏଠାରେ କାହାର କିଛି କ୍ଷୟକ୍ଷତି ହୋଇନି, ମାନେ କୌଣସି ଲୋକଙ୍କର କିଛି ଆହତ ହୋଇନଥିବା ଯାହା ସୂଚନା ରହିଛି। କିନ୍ତୁ ଯୋଉ ଘର ଗୁଡ଼ିକ ରହିଛି, ଆଜବେଷ୍ଟ ଘର ଗୁଡ଼ିକ ରହିଛି, ତାହାର ମଧ୍ୟ ଏଇ ଗଛ ଗୁଡ଼ିକ ପଡିଛି ଏବଂ ସେଇ ଗଛ ଗୁଡ଼ିକୁ ଏବେ
କାଳବୈଶାଖୀ ପରର ଦୃଶ୍ୟ ସୁମନ, ଯେଉଁଭଳି ଭାବେ ଚିତ୍ର ଆସୁଛି, କେଉଁଠି ପାଣି ଜମି ଯାଇଛି, କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଟିଣ ଛପର ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ଏବଂ କେଉଁଠି ବିଦ୍ୟୁତ ତାର ଉପରେ ଗଛଗୁଡ଼ିକ ପଡ଼ିଯାଇଛି। ବର୍ତ୍ତମାନ ପୁନରୁଦ୍ଧାର କାମ ଚାଲିଛି। କାଳବୈଶାଖୀର ଚିତ୍ର ଯେଉଁଭଳି ଭାବେ ସାମ୍ନାକୁ ଆସୁଛି, ଇଏ ବର୍ତ୍ତମାନ ସମୟରେ ଅନୁମାନ କରି ହେଉଛି ଯେଉଁ 20-25 ମିନିଟ୍ ଧରି କାଳବୈଶାଖୀ ତାଣ୍ଡବ ରଚିଥିଲା, ତା କେତେ ଭୟାବହ ଥିଲା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୁମନ ରଣା, ଅରୁନ୍ଧତୀ ମଲ୍ଲିକ ଉଭୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।